ପ୍ରକାର ଅର୍ଥ।
ବଢିଆ ଲେଖା ଆଉ।
ଓଲୋ, କିଏ ଲେଖିବ ଭଳିଆ ଧନ ଧନରେ।
ସ୍ୱର ବାଳକୃଷ୍ଣ ଦାସଙ୍କ ସ୍ୱର ବଢିଆ ସ୍ୱର। ହଁ।
ହେ ବିଭୁ, ହି ରାଜା, କ୍ଷଣପଟ ପୁଷ୍ପ ପରି ଯାହାର କାନ୍ତି।
କାନ୍ତି।
କ୍ଷଣପଟ ପୁଷ୍ପ ହଉଛି ସୋରିଷ ଫୁଲ।
ହଁ।
ଏପରି କମନୀୟ, ଏପରି ନମନୀୟ ଫୁଲ ଆଉ ନାହିଁ।
ନା, ମିଳିବନି।
ସୋରିଷ ଫୁଲ ପରି ଆଉଟା ସୁନା ଯାହାର ବର୍ଣ୍ଣ।
ହଁ।
ବିଭୂଷଣ ପୁଷ୍ପେ ଯାହା କାନ୍ତି ଜାଣ, ଯାହା କାନ୍ତି ଯୋଉ ସୀତାଙ୍କର କାନ୍ତି। ବିଭୂଷଣ କରି କନ୍ୟାକୁ ଆଣ।
କନ୍ୟାକୁ ଆଣ।
ଅଳଙ୍କାର ଦେଇ ଆଣ ନା କି ଅଳଙ୍କାର ବିଚ୍ଛେଦ କରି ଆଣ ନା।
ଆଣ ନା।
ଅଳଙ୍କାରର ସେଠି ପ୍ରଶ୍ନ ନାହିଁ।
ନା।
ଭୂଷଣ ଅର୍ଥ ବାହନ।
ବାହନ।
ଇଏ ଯେତେ ଯାନବାହନ ଆଜି ଆପଣଙ୍କର ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ନାରୀ ପାଇଁ ସୃଷ୍ଟି।
ସବୁ ଲେଡିଜ।
ଅନେକ ଦୂରରେ ହଉଥିଲା ଆଜ୍ଞା ଧନୁ ଭଗ୍ନ। କାଳେ ରାଜା କୌଣସି ଦୋଳାରେ ଘୋଡ଼ା ଉପରେ ହାତୀ ଉପରେ ପଠେଇ ଦେବେ ସୀତାଙ୍କୁ, ରାମ ତଳେ ଛିଡ଼ା ହେଇଥିବେ, ପ୍ରଭୁଙ୍କ ଅସମ୍ମାନ ହବ।
ଅସମ୍ମାନ ହବ।
କହିଲେ ବିଭୂଷଣ କରି କନ୍ୟାକୁ ଆଣ, କୌଣସି ଯାନବାହନରେ ଆଣ।
ଆଣ। ଆଣିବ ନାହିଁ।
ବାରଣସୀରେ ପଦ ଦେଇ ଆସୁ। ବାରଣ ହେଲେ ହସ୍ତି, ଶିର ହେଲେ ମସ୍ତକ।
ହସ୍ତି।
ହସ୍ତି ମସ୍ତକ ହଉଛି କାହାର?
ଗଣେଶଙ୍କର।
ବାପା।
ହଁ।
ଗଣେଶଙ୍କର।
ଗଣେଶ।
ହଉ।
ଏ ଗଣେଶ ପୂଜା ଗଲା ପା ଏବେ 2 ତାରିଖ।
ମୁଁ ତ ଯାଉଛି ଏବେ, ଏ ଦିନ ପରେ ପଳେଇବି। ଗୋଟେ ପ୍ରଶ୍ନ ରହିଲା ଏଇ ମାଟି ଉପରେ।
କଣ ସେ ପ୍ରଶ୍ନ?
ମଣିଷ ଦେହରେ ହାତୀ ମୁଣ୍ଡ କେମିତି ଲାଗିଲା? ଗାଲୁ ମାରି କହିବେନି, ଏଠି ବହୁତ ଜ୍ଞାନୀ ଲୋକ ଅଛନ୍ତି।
ଅଛନ୍ତି।
ମଣିଷ ଦେହରେ ହାତୀ ମୁଣ୍ଡ କେମିତି ଲାଗିଲା?
ଲାଗିଲା।
ଯଦି କହିବେ, ଆପଣ ଜାଣିବେ ଯେ ପ୍ରକୃତ ପାଲାବାଲା ଗାୟକ।
ବାଃ, ରେ,
ଆର ବୈଜ୍ଞାନିକ ମତ ମୁଁ ବଡ ଭାଇକି ପଚାରୁନି ରୋଲୋ।
ସାରେ। 38 ବର୍ଷର ସ୍ତ୍ରୀ ଲୋକ ଉତ୍ତରପ୍ରଦେଶରେ 21ଟା ପିଲାର ଜନନୀ ବର୍ତ୍ତମାନ। 16ଟି ପିଲା ବଞ୍ଚିଛନ୍ତି। ଆଉ 16।
ବହୁ ପୂର୍ବରୁ ଭୈରବ ଜାମଳ ତନ୍ତ୍ରରେ ଦିଆଯାଇଛି ଆଜ୍ଞା, 21ଟା ପରେ 22ଟା ଛୁଆ ହେଲେ ମାର ଜରାୟୁ ଫାଟିଯିବ।
ଫାଟିଯିବ।
ଏକଥା ଲେଖା ହେଇଛି ଆଗରୁ। ସବୁ ଗୁଡାକ ବ୍ୟାସ ଉଚିଷ୍ଟଂ ବିଦଂ ଜଗତ। ଏ ଦୁନିଆ ହଉଛି ବ୍ୟାସଙ୍କର ଅଇଠା। ମତେ ଜମା ବିଭ୍ରାନ୍ତ କର ନା। ଏଇଟା ମୁଁ ଗଲା ପରେ କହିବୁ।
ଏଇଟା ବି ତାର ଲାଷ୍ଟ ଇସ୍ୟୁ।
ବେକାର କଥା।
ଆପରେ ଆଉ ହେଇପାରିବନି, ଡାକ୍ତର ମନା କଲେ।
କଣ ଗଲା ସେଗୁଡାକ ମନ ପକେଇ ଦବନି। ଏଇ ବେକାର ଆଜେ ବାଜେ କଥା ଗୁଡା ଗପିକିରି ସମୟକୁ ସଂହାର କରିବି।
କନ୍ୟାକୁ ଆଣ।
ଆଜ୍ଞା।
ବାରଣସୀରେ ପାଦ।
କୁଶିନା ପଣ୍ଡିତ। ସମସ୍ତ କଣ ବୁଝିବା ପାଇଁ ସହଜ ହବ?
ସାରେ, ବାରାଣସୀର ହାତୀ।
ବାରଣସୀର ହେଲେ ଗଣେଶ।
ଗଣେଶ।
ସୁବର୍ଣ୍ଣ ଗଣେଶ ପ୍ରତିଷ୍ଠା ହେଇଚିନି, ଆଉ ଯାଇ ହବନି ଠାକୁରାଣୀ ମନ୍ଦିରକୁ।
ମନ୍ଦିରକୁ, ହଁ।
ଭାଗବତରେ କୁହାଗଲା, କୃଷ୍ଣ ବିଧବା ଯେତେ ନାରୀରେ, ମଙ୍ଗଳ କୃତେ ତାକୁ ବରିରେ। କୃଷ୍ଣଙ୍କର ବିଧବା ନାରୀ ମାନେ ସବୁ ଠାକୁରାଣୀ ପୂଜା ପାଉଚିନି।
ଆଚ୍ଛା।
ଅର୍ଜୁନ ତ ନେଇ ପଳେଇଲା। ଠାକୁରଙ୍କୁ ତ ସରବିଦ ହେଇଛି। ସରବିଦ ହେଲା ଯୋଉ ବନରେ, ବନର ନାଁ ଯାହା, ସେ ପର୍ବତ ନାଁ ସେଇଆ, ସେ ନଦୀର ନାଁ ସେଇଆ, ଯୋଉଠି ଠାକୁରଙ୍କୁ ସରବିଦ ହେଇଥିଲା।
ହେଇଥିଲା, ହଁ।
ଆଜ୍ଞା, ଅର୍ଜୁନ ତ ନେଇ ପଳେଇଗଲା ନା। ସମୁଦ୍ରରେ ଗାଧେଇଲା ବେଳେ ସବୁ ଲହଡି ଆଇଲା, ବୁଡିଗଲେ।
ସବୁଠି ବୁଢା ଗୋଟେ ଗୋଟେ ସନ୍ଧି ରଖିଦେଇ ଯାଉଛନ୍ତି।
ସେଇମାନେ ଧୀରେ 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 ସେଇଠି ଆଜ୍ଞା ର ସେଇଠି ଆଜ୍ଞା ଆପଣ ମାନଙ୍କର ସବୁ ବୁଡିଗଲେ। ସେଇମାନେ ଠାକୁରାଣୀ ହେଇକିରି ପୂଜା ପାଉଛନ୍ତି।
ପୂଜା ପାଇଲେ ଗ୍ରାମ ଦେବତା।
କହିଲେ ଆଉ ଯିବା ପାଇଁ ବେଳ ନାହିଁ।
ନା।
ବିଶ୍ୱାମିତ୍ରଜୀ କହିଲେ ବେଳ ନାହିଁ, ଉଚ୍ଛନ୍ନ ହେଇଗଲେଣି ଲୋକମାନେ, ମାସ ମାସ ଧରି ହେଲାଣି ଧନୁଭଗ୍ନ।
ଭଗ୍ନ ଉତ୍ସବ।
ତେଣୁ ବାରଣସୀରେ ପଦ ଦେଇ ଆସୁ।
ଆସୁ।
ଆପଣମାନଙ୍କର ମୁଁ 2 ଦିନ ଅଛି। ପଦ ଶବ୍ଦର ଅର୍ଥ ଅରୁଆ ଚାଉଳ।
ଅରୁଆ ଚାଉଳ।
ନାନାର୍ଥ ବର୍ଗରେ ଦେଖନ୍ତୁ ଅମର କୋଷରେ।
ଦିଆଯାଇଛି, ହଁ।
ଅରୁଆ ଚାଉଳ ଅଞ୍ଜଳି ଗଣେଶଙ୍କ ମୁଣ୍ଡରେ ଦେଇ ଦେଇ ପଳେଇ ଯାଉ।
ପଳେଇ ଆସନ୍ତୁ।
ବରଣ କରି ରାମ ମନ ତୋଷୁ।
ତୋଷୁ।
ବୋଲି ଦେଲେ କୌଶିକ। ଅନ୍ୟମାନେ ତ ଆନନ୍ଦିତ ହେଲେ। ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ।
ହୋଇଲେ ରଘୁବଂଶିକ।
ସାରେ, ଆପଣମାନଙ୍କର ଭୃଗବଧ ଚନ୍ଦନ ବୋଳି ଦେଲେ ଯୋଉ ଆନନ୍ଦ, ରାମ ସେଇ ଆନନ୍ଦ ହେଲେ। ପାଞ୍ଚଟି ମାଳାରେ ଆଜ୍ଞା ବିଭାଗ ରହିଥାଏ। ବରଣ ମୌଲ ଶୈବಂ ପୁଷ୍କରಂ ଚ ପୁଷ୍ପମାଳା ବୈଜୟନ୍ତୀ କୁମୁଦସ୍ୟା ପଞ୍ଚମାଳା ପ୍ରକୀର୍ତ୍ତିତା। ଆଜ୍ଞା, ବରଣମାଳା ଦେଇକିରି ବାହାଘର ହେଇଥାଏ। ସୀତା ଦେଇଥିଲେ
ବରଣମାଳା।
ମହୁଲ ମାଳା ଦେଇକିରି ବାହାଘର ହେଇଥାଏ।
କିଏ?
ମହୁଲ ମାଳା ଦେଇଥିଲେ ଦମୟନ୍ତୀ ନଳଙ୍କ ଗଳାରେ।
ନଳକୁ ଦେଇଥିଲେ।
ଅଥାଭିଲେଖେ ବସମୀପ୍ୟମାଣଂ ରାଜି ନିଜ ସ୍ୱୀକରାଣାକ୍ଷରାଣା ଦୁର୍ବାଙ୍କୁରା ଧ୍ୟାନଳ କଣ୍ଠ ନାଳେ ଆର ବଧୁ ମଧୁକଂ ସର୍ଜ ବୁଛ ସରଜ। ଦମୟନ୍ତୀ କଅଁଳିଆ ଦୁବ ଘାସରେ ମହୁଲ ଫୁଲ ଦେଇ ମାଳରେ ଲେଖିଲେ ମୁଁ ତୁମକୁ ରାଜି।
ରାଜି ନଳଙ୍କ ଗଳାରେ ଦେଇଥିଲେ।
ଆଜ୍ଞା।
ଦିଟା ମାଳ ଗଲା।
କଣ କହିବି ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ପାଲା ଅନୁଷ୍ଠାନ ନାହିଁ।
ତୃତୀୟ ମାଳ କିଏ କାହାକୁ ଦେଲେ?
ଯୋଉ ଗୋଟିଏ ଯୋଡ଼ିଏ ଗାୟକ ଅଛନ୍ତି ଆଜ୍ଞା, ସେଇ ଗାୟକମାନଙ୍କୁ ବାରମ୍ବାର ଆଣନ୍ତୁ। ସଂସ୍କାର ହେଇଯାଉ ଏ ଅଞ୍ଚଳ, ସଂସ୍କାର ହେଇଯାଉ ଏ ମାଟି, ସଂସ୍କାର ହେଇଯାଉ ଆଜ୍ଞା ଆମର ପାଣି ପବନ। ଆଉ ଆଜ୍ଞା ଚବାତୁଇ ଚବାତୁଇକି ଆଣି ଲାଭ କ'ଣ? ପାଉଥିବେ ଯଦି ଆପଣ ଆଣନ୍ତୁ, ମୋର କିଛି ଦୁଃଖ ନାହିଁ। ବୋଲ ଓ ବରଣ ମଉଲ ଶୈବ ପୁଷ୍କର ପଦ୍ମମାଳା ଦେଇଥିଲେ ଲକ୍ଷ୍ମୀ ନାରାୟଣକୁ, ପୁଷ୍ପମାଳା 5ଟି ନାଲିଆ ଫୁଲରେ ସେ ମାଳା ଗୁନ୍ଥା ହେଇଥାଏ। ସିଏ ବାହାଘରରେ କିଏ କାହାକୁ ଦିଏ? ଝିଅଟା ହେଇଥବ ରୂପରେ ଏ ବୟସରେ ବଡ଼, ଝିଅଟା ହେଇଥବ ବିଧବା, ପୁଅ ବିବାହ ନଥବ। ଆଜ୍ଞା ଆପଣଙ୍କର ସେଇ ବିଧବା ନାରୀ ଯେତେବେଳେ ଅବିବାହିତ ପୁଅକୁ ବାହା ହେଇଛି, ଦେଇଛି ପୁଷ୍ପମାଳା। କିଏ ଆଜ୍ଞା? ରତି ଦେଇଥିଲେ କାମଦେବଙ୍କୁ। ଆରେ ଗୋଟାଏ ପୁଅ 3000 ରାତି ଲଢିଛନ୍ତି ବଡ ଭାଇ ମୋର। ସଂସ୍କାରିତ ପାଲା। ବୟସ କମିଗଲା ର, ବୟସ
ପେଟ
ବୟସ କମିଗଲା। କହିଲେ ମୁଁ ଦତ୍ତରେ 2 ଘଣ୍ଟା ଛିଡ଼ା ହେଇପାରୁନି। ମୁଁ କହିଲି ଆପଣ ଯାଆନ୍ତୁ, ଏଠି ପ୍ରତିଭା ଏ ମାଟିକି ଆଶୀର୍ବାଦ ଅଛି ଠାକୁରଙ୍କର। ଯୋଉ ପ୍ରତିଭା ବସିଛନ୍ତି ଗଦାଧର ବାବୁ, ନନା ଆପଣଙ୍କ ଦେହ ଖରାପ ହବନି ଆଜି? ଗାମୁଛା ପାଲଟୁଥିଲେ। ମୁଁ କହିଲି ନନା କ'ଣ ଦେହ ଖରାପ ହେଇଛି? କହିଲେ ନାଇଁ ରେ ଦତ୍ତ, ଆଜି ମୋତେ କାହିଁ ଦେହ ଖରାପ ଲାଗିଲାନି। ବୋଲୋ 75 ବର୍ଷ, ଆମକୁ 70, ଆଉ 5 ବର୍ଷ ଆମେ ବଞ୍ଚିବା ବାପା? ଖାଲି କହିଦଉଛୁ ବୁଢା ହେଇଗଲେଣି, ତୁ ନିଜେ ବୁଢା ହବନି? ଓ ନିଜେ ବୁଢା ହବନି। ଗୋଟେ ପଦ ବସୁଙ୍କର ପଢ। ଇଏ ତୁଟିଛି ସଂଶୟ, ଇଏ ଜାଣିଲି ଉନ୍ମାଦ ବାତୁଳ ପ୍ରେମ। କହିବ କି ମୋତେ ଦେହ ସେ ସବ ପ୍ରେମମୟ ଉନ୍ମାଦିତ ବିଲ ମଙ୍ଗଳ ଯେତେବେଳେ କୋଳ କରି ପକେଇଛି, ଚିନ୍ତାମଣି କି ଚିନ୍ତାମଣି କହିଲେ, ହେ ରସିକ, ଯୋଉ ଗାଲକୁ ଚୁମ୍ବନ ଦଉଛ, ଯୋଉ ନାକକୁ ଚୁମ୍ବନ ଦଉଛ, ଯୋଉ ଆଖିକି ଚୁମି ପକଉଛ, ଏଗୁଡ଼ାକୁ ଦିନେ ପୋକ ଖାଇବନି କି? ପଚି ଗନ୍ଧ ହବନି? ଯୋଉ ସ୍ତନକୁ ଦେଖି ଆନନ୍ଦ ହଉଛ, ଏଗୁଡ଼ା ପଚି ଯିବନି କି? ଏ ଦୁର୍ଗନ୍ଧମୟ ଶରୀରକୁ କାହିଁକି ଆଜି ନନା ମୋର ପୂଜ୍ୟ, ଆମେ ବି 5 ବର୍ଷ ଯିବା କି ନାହିଁ କଷ୍ଟ। ଓଲୋ ହଁ, ଆମେ 5 ବର୍ଷ ଯିବା କି ନାହିଁ କଷ୍ଟ। ସାର୍ ଆପଣମାନେ ପଳେଇ ଆସନ୍ତୁ ଆଜ୍ଞା। ଆଉ ଗୋଟେ ମାଳା ରହିଲା, କୁମୁଦ ମାଳା। ଝିଅ ବିଧବା ହେଇଥବ, ପୁଅର ସ୍ତ୍ରୀ ମରିଥବ, ସେ ରାଜାଙ୍କ ନାଁ କଣ, ସେ ରାଣୀଙ୍କ ନାଁ କଣ, ବିଭାଘର ହେଇଛି ଆଜ୍ଞା। ସିଏ ବିବାହର ହେଇଛି, ଆପଣମାନେ ଶୁଣିବେ କୁମୁଦ ମାଳାରେ। ପଳେଇ ଆସନ୍ତୁ ଆଜ୍ଞା। ଆଜି ଝିଅ ବର୍ଷର ଝିଅ ଆପଣମାନଙ୍କର ସୀତୟା, 14 ବର୍ଷର ପୁଅ ହଉଛନ୍ତି ରାମ। ବାହାଘର ସରିଗଲା, 12 ବର୍ଷ ବିତିଗଲା, ସୀତାଙ୍କୁ ହେଇଛି 18 ବର୍ଷ। ଦଶରଥ କହିଲେ, ମାରେ ମୁଁ ଟିକେ ତୋ ହାତରୁ ଦିଟା ରୋଷେଇ କରିଦେବୁ ଖାଇବି। ସୀତା କହିଲେ, ବାପା ମୋର ଅଭିଶାପ ଅଛି, ମୁଁ ଯେତେବେଳେ ରୋଷେଇ କରିବି ପ୍ରଥମେ ଅଷ୍ଟକାଳ ବେତା ବ୍ରାହ୍ମଣ, ସିଏ କାହାରି ଠାରୁ ଦାନ ନେଇ ନଥିବେ, ସେଇ ବ୍ରାହ୍ମଣ ଆଗେ ଖାଇବେ, ତାପରେ ଅନ୍ୟମାନେ ଖାଇବେ। ଦଶରଥ କହିଲେ ଆମର ଅଛନ୍ତି। କହିଲେ ବାପା ଭଲ। ସୀତା ରୋଷେଇ କଲେ ଆଜ୍ଞା, 64 ବ୍ୟଞ୍ଜନ କରିଲେ। ବଶିଷ୍ଠଙ୍କୁ ଡକେଇଲେ। ବଶିଷ୍ଠ କହିଲେ ମୁଁ ଅଷ୍ଟକାଳଜ୍ଞ ବ୍ରାହ୍ମଣ ଯେ, କିନ୍ତୁ ମୁଁ ଦାନ ନେଇଛି। କେଉଁ ବ୍ରାହ୍ମଣ ଅଷ୍ଟକାଳଜ୍ଞ ବେତା ଦାନ ନେଇ ନଥବ? ନାରଦଙ୍କୁ ଡକାଗଲା। ନାରଦ କହିଲେ ସେ ବ୍ରାହ୍ମଣ ଜଣେ ରାବଣ,
ରାବଣ,
ସେ ଅଷ୍ଟକାଳଜ୍ଞ ବେତା କାହାକୁ ଦାନ ମାଗିନି ଆଜ୍ଞା। ରାବଣ ଆସିଲେ, ସୀତା ବାପାକୁ କୋଉ କଜରେ ଡକେଇଲେ, ବାପା ନା ହେଲେ ଖାଇବାକୁ ଦବ ଝିଅ ନା। ଝିଅ ବାପାକୁ ଦେଖିଲେ ପରା ଦୌଡ଼ି ଆସି କୁଣ୍ଢେଇ ପକାଏ, ମୋ ବାପା। ଝିଅର ପ୍ରାଣ ହଉଛନ୍ତି ବାପା ମାନେ। ଯାହାର ଆଜ୍ଞା ଝିଅ ନାହିଁ, ମୋତେ କ୍ଷମା ଦେବେ, ମୁଁ ଭାବୁଛି କଳିଯୁଗରେ ତାପରେ ଦୁଃଖୀ କେହି ନାହିଁ। ମୋର ଗୋଟେ ଝିଅ ହେଇଥିଲା, ମରିଗଲା, ମରିଗଲା, ତା ଭାଗ୍ୟରେ ଥିଲା, କିନ୍ତୁ ମୁଁ ତା ପାଇଁ ପଇସା ଖର୍ଚ୍ଚ କରିପାରିଲିନି, ମରିଗଲା। ଏ ପର୍ଯ୍ୟନ୍ତ ବି ମନ ପଡ଼ିଲେ ମୁଁ କାନ୍ଦେ। 10ଟା ପୁଅ ଥିବେ, କିଛି ଦୁଃଖ ଯିବନି ଆପଣଙ୍କର। କେହି ଆଜ୍ଞା କହିବେନି ବାପା ଆଜି ପାଲାକୁ ଯିବେ, ଆପଣଙ୍କ ଜାମା ମୁଁ କାଚି ଆଇରନ୍ କରିଦେବି, କେହି କହିବେନି। ପୁଅ ବାପାଙ୍କୁ ଭଲ ପାଏ, ଗାଡ଼ିରେ ତେଲ ପକେଇବାକୁ ଯେତେବେଳେ ଯାଏ ଟଙ୍କା ମାଗିଲା, ବାବା ଟଙ୍କାଟା ଦେଇଦିଅ, ତେଲ ସରିଗଲାଣି।
କିନ୍ତୁ ଝିଅ
ହଁ,
ବାପାର ଜୀବନ, ଗୋଟାଏ ଝିଅ ଥିଲେ ଏ 5-10ଟା ଲୋକଙ୍କର ସେବା କରି ଘରକୁ ସୁନା କରିଦେବେ।
ଜୀବନ ସୁନା କରିଦେବ, ପରିଷ୍କାର କରି ରଖିବ।
ଆପଣ ଲକ୍ଷ୍ୟ ଦେବେ, ଭାରି ଭଲ ପାଏ ରାବଣ।
ହଁ,
ଆସିଲେ ଆଜ୍ଞା ରାବଣ ଏବଂ ଦଶରଥ ସାଙ୍ଗ ହିଁ ଖାଇଲେ।
ଖାଇଲେ। ହଁ,
ଖାଇଲା ପରେ ତ ବ୍ରାହ୍ମଣକୁ ଆଜ୍ଞା ଦେବେ ଦକ୍ଷିଣା ନା।
ଦକ୍ଷିଣା ଦିଆଯିବ
ସୁବର୍ଣ୍ଣ ଥାଳିରେ ରତ୍ନ ନେଇକି ପହଞ୍ଚିଲେ ରାମ। ରାବଣ କହିଲେ, ରାମରେ ମୋର କ'ଣ, ମୋ ମାଟି ସୁନା, ମୋ ସୁନା ମାଟି, ସୁନାପୁର ଗୋଟାଏ ଥିଲା, ଯିଏକି ରାବଣପୁର।
ଆଜ୍ଞା। ହଁ, ସୁନା। ହଁ ହଁ, ତାକୁ ପ୍ରମାଣ
ଗାୟକ କୋଳ ଶିରୋମଣି ନିରଞ୍ଜନ କର।
ବର ମଉସା ଦେଇଛନ୍ତି ପ୍ରମାଣ।
ଲେଖିଲେ ଗୋଟିଏ ପଦ, କହିଲେ ଏ ସୁନା ବଜାନି ବାବା ବଜାନି ଦୋଳ ମୁକ୍ତି ମଣ୍ଡପରୁ ତ ପୁରସ୍କାର ପାଇଛୁ, ବଜାନି ମୁଁ ଟିକେ ଦେଖେ ବାବା।
ଆଚ୍ଛା ଆଚ୍ଛା, ବଜାନି ବଜାନି ବଜାନି, ଆଜି ପାଟ ପିନ୍ଧି ପାଇଛ। ବଜାନି, ପାଟ ପିନ୍ଧି ପଳେଇ ଆଇଛ।
ହଉ, କହିଲେ ହେମ ବୋର ସୁନା ବୋର ନା ଏ ମୁରୁଗ ମାରୁ ଏ ସୁନା ବୋର ନା ଗୋରି ବଜାଉନୁ।
ବଜେଇବି, ମୋଡୁଛ ମୋଡୁଛ, ଲାଇନ କି ଆସ।
ଏ ସୁନାପୁରର ସୁନା ଶିର ନାରୀ କରିଲା ଚୋରି, କରିଲା ଚୋରି ରେ।
ଲାଇନ ନାରୀ କରିଲା।
କି ପଦ, କି କବି, କି ହାତ, କି ଲେଖନୀ କରଙ୍କର।
ଆଚ୍ଛା ଆଚ୍ଛା, ରାବଣ।
କହିଲେ ମୋର ବା ସୁନାପୁର, ମତେ କ'ଣ ଟଙ୍କା ଦଉଛୁ?
ହଁ ହଁ, ସୁନା କଣ ଦବ?
ହେ ରାମ କହିଲେ କ'ଣ ମାଗନ୍ତୁ?
ହଁ,
କହିଲେ ମୋ ଝିଅକୁ ଯଦି ଇଚ୍ଛା ହେବ ମୁଁ କେତେବେଳେ ଟିକେ ନେବି, ଝିଅ ସମସ୍ତଙ୍କର, ମୁଁ ବି ଯଦି ଆପଣଙ୍କ ଝିଅକୁ ଶ୍ରଦ୍ଧା କରି କହେ ଆଜ୍ଞା ଟିକେ ଝିଅକୁ ନେବି ବୁଲିବା ପାଇଁ, ଆପଣ ଦେଇଦେବେ।
ନେବି। ହଁ, ବାସ୍। ହଁ ହଁ ହଁ,
ଆଜି ରାମ କହିଦେଲେ ହଉ, ଯଦି ଆପଣ କହୁଛନ୍ତି ସୀତାକୁ ଟିକେ ବୁଲିବାକୁ ନେବା ପାଇଁ।
ତଥାସ୍ତୁ ନେବେ ଆଉ।
ତେଣୁ କଥାବାର୍ତ୍ତାଟା ଆଗରୁ ସରିଯାଇଥିଲା। ଏଇଟା ହେଉଛି ଅଦ୍ୱୈତ ରାମାୟଣ ନ୍ୟାୟ।
ଆଗରୁ ତାଙ୍କର। ହଁ ହଁ,
ଆଗରୁ ଆଜ୍ଞା ରାବଣକୁ ରାମ କଥା ଦେଇଥିଲେ ବାବୁରେ।
ଦେଇଛନ୍ତି। ହଁ ହଁ
ତେଣୁ କବି ସୋମନାଥ ଭଞ୍ଜ ଲେଖିଛନ୍ତି, ଯେତେବେଳେ ସୀତା ଯାଉଥିଲେ ରଥରେ ବୈଦେଶ ବିଳାସରେ, କହିଲେ ବଜାଇ ବିଣାରେ
ହଁ ହଁ, ଆଚ୍ଛା ଆଚ୍ଛା, ନାରଦ ବୀଣାରେ
ଏ ଆମ ସାଙ୍ଗରେ ଧ, ଏକାଟିଆ ଧଇଲେ ହବନି।
ସାଙ୍ଗରେ ଧରି
ଏ ବଜାଇ ବିଣାରେ ନାରଦ ରାମରେ ଶଙ୍ଖଳି
ଯାଏ କି ରେ
ହୁଏ ବିଂଶ ବାହୁ ସୀତା ଏ କର ସେ ସୀତା ଚାହାନ୍ତେ ଚାହାନ୍ତେ ବିଲୋକି ଚାହାନ୍ତେ।
ବିଲୋକି ବିଲୋକି ଭଲା।
ଜଟାୟୁ ଜଟାୟୁ ଅନେଇକିରି ଦେଖିଲା ସୀତା କାନ୍ଦୁଛନ୍ତି।
ହଁ ହଁ,
ସିଏ କାନ୍ଦିବାଟା ଶୁଭୁଛି ବୀଣାର ଝଙ୍କାର ପରି।
ବୀଣାର ସଂସାର।
ହା ରାମ, ହା ରାମ।
ହଁ, ରାମ
ସ୍ୱାମୀ ନା ଧରନ୍ତି କେମିତି ଧଇଲେ?
ନା ତ।
ସୀତାଙ୍କ ସ୍ୱାମୀ ରାମ ନୁହଁ।
ହଁ,
କଣ ଅଭିମନ୍ୟୁ ବାବୁ ମୁଣ୍ଡ ଟିକେ ଟୁଙ୍ଗାରିବନି?
ନା ରାମ ନୁହେଁ ବା।
ସେ ରାମ କେମିତି କହିଲେ?
କେମିତି କହିଲେ?
ତାଙ୍କ ସ୍ୱାମୀ ରାମ ନୁହଁ, କିଏ ଟିକେ ଦେଖିବା।
ନା ରାମ ନୁହେଁ ନା, ନା ଧରିଦେଲେ ଆଉ କଣ କହିଲେ?
ଆଉ ଗୋଟେ ପଦ ଆଜ୍ଞା ଆପଣଙ୍କର ସେଇ ବୈଦେଶ ବିଳାସ।
କଣ କହିଲେ?
ଯେତେବେଳେ ଆଜ୍ଞା ସୀତା ରହିଗଲେ ଲଙ୍କାରେ 21 ଦିନ ଖାଇନାହାନ୍ତି, ଫଳତକ ସବୁ ଅଜାଡ଼ି ଦିଅନ୍ତି ତଳେ ତଳେ ଶୋଇଚିନି ମା।
ହଁ, ନା ଖାଇଲେନି। ବାସ୍। ମା। ହଁ,
ତ୍ରିଜଟା ଯାଇ କହିଲେ ହି ଲଙ୍କା ରାଜନ, ସିଏ ବହୁତ 21 ଦିନ ହେଲା ଖାଇନି, ଆମେ ଫଳ ଦଉ ସବୁ ସେ ଫୋପାଡ଼ି ଦେଇଛି।
ଲଙ୍କପତି ଫୋପାଡ଼ି ଦଉଛି। ହଁ,
ଚନ୍ଦ୍ରହାସ ଖଣାକୁ ବାହାର କଲା, କହିଲା କାଟିଦେବି ମୁଣ୍ଡକୁ, ଚାଲ ଚାଲ।
ମୁଣ୍ଡ ଚିହ୍ନିଛୁ ତ? ଚାଲ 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 ଚାଲ।
ସୁନା ମାଟି ମୋର ଦେବତା ମାନେ ଯାହାର ଆସି ନୌକରି କରୁଛନ୍ତି, ଇନ୍ଦ୍ର ଯାହାର ମାଳି, ଚନ୍ଦ୍ର ଯାହା ମୁଣ୍ଡରେ ଛତା ଧରୁଛି, ସେ ଉପାସ ରହିଛି।
ହଁ ହଁ, ମାଳି। ହଁ, ଛତା ଧରି। ହଁ
ଏ ସୀତା, କହିଲେ ଆଜ୍ଞା। କହିଲେ ମତେ ଜାଣିପାରୁଛ? କହିଲେ ଆଜ୍ଞା।
ଆଜ୍ଞା, ହଁ, ଜାଣ।
କଣ ମୋର ଅଭାବ ଅଛି, ମୁଁ ତମକୁ କଣ ଅସମ୍ମାନ କରିଛି, ତମେ କାହିଁ ଖାଇନା?
କାହିଁ ଏପର୍ଯ୍ୟନ୍ତ ଖାଇନା?
ସୀତା କାନ୍ଦିଲେ।
କାନ୍ଦିଲେ।
ରାବଣ କହିଲେ କାନ୍ଦେ ନା ରେ ମା, କାନ୍ଦିଲେ ଦୁଃଖ ଯାଏ ନା,
କୁହ କଣ ପାଇଁ ଖାଇନା, କି କାରଣରେ?
ସମାଧାନ କରିଲେ ଦୁଃଖ ଯାଏ, କାହିଁ କାନ୍ଦୁଛୁ?
ହଁ, କାହିଁ କାନ୍ଦୁଛୁ କୁହ।
କହିଲେ ହେ ଦଶଗ୍ରୀବ, ସନାତନ ଧର୍ମରେ ଆସିଲା ବେଳେ ମତେ ମା କହିଥିଲେ ଜ୍ୱାଇଁଙ୍କ ଦର୍ଶନ ନ କରି ତୁ ଖାଇବୁ ନା।
କଣ ହେଲା? ହଁ, ଖାଇବୁ ନାହିଁ ବାବା।
ମୁଁ ଆଜିକି 21 ଦିନ ହେଲା ମୋ ଠାକୁରଙ୍କ ଦର୍ଶନ ପାଉନି,
ଆହା,
ମୁଁ କେମିତି ଖାଇବି?
ଖାଇବି କେମିତି ବାସ?
ଆପଣ ତ ବିଚାରପତି, କୁହନ୍ତୁ, ନାରୀ କଣ ସ୍ୱାମୀକି ସ୍ନାନ ସାରି ସାତ ଜାଗା ସିନ୍ଦୁର ମଣ୍ଡିତ ହେଇ ସ୍ୱାମୀ ପାଦରେ ଦର୍ଶନ ନ କଲା ପର୍ଯ୍ୟନ୍ତ ଖାଇବ?
କୁହନ୍ତୁ କୁହନ୍ତୁ। ହଁ, ନା ନା ନା,
ଇଏ ଧର୍ମ କୋଉଠି ଅଛି ଆଜ୍ଞା?
ସନାତନ ଧର୍ମରେ କେବଳ।
ଆପଣମାନଙ୍କର ଗୌରୀ କୁମାର ବ୍ରହ୍ମା ତାଙ୍କ ସାଙ୍ଗକୁ ସାଙ୍ଗରେ ଯାଇଥିଲେ ଆଜ୍ଞା ଆପଣମାନଙ୍କର ଇଂଲଣ୍ଡ।
ଇଂଲଣ୍ଡ ବୁଲିବା ପାଇଁ।
ପଡ଼ିଆ ଉପରେ ଗୋଟାଏ ଝିଅ ବସିକିରି ବିଞ୍ଚୁଛି ଦେଖିଲେ।
ବିଞ୍ଚଣାରେ ବିଞ୍ଚୁଛି। ହଁ,
ବ୍ରହ୍ମା ପଚାରିଲେ, କହିଲେ ଆଜ୍ଞା ଏ କାହାକୁ ବିଞ୍ଚୁଛି?
କାହାକୁ ବିଞ୍ଚୁଛି?
କହିଲେ ତା ସ୍ୱାମୀକି ଏଠି କବର ଦେଇଛନ୍ତି, ସେ ବିଞ୍ଚୁଛି।
କବର ଦିଆହେଇଛି। ହଁ,
ଜୋତା ଓହ୍ଲେଇ ନମସ୍କାର କଲେ, କହିଲେ ରେ ବାବା ରେ ବାବା, ଇଂଲଣ୍ଡରେ ଏମିତି ମହିୟସୀ ମା ଅଛନ୍ତି, ତାଙ୍କ ସାଙ୍ଗରେ ନାହିଁ ମ, ତମେ କାହିଁ ତାଙ୍କୁ ଦର୍ଶନ କରୁଛ?
ନମସ୍କାର। ଏଭଳି ମା ଅଛନ୍ତି ଇଂଲଣ୍ଡ। ହଁ।
କାହିଁ ସେ ବିଞ୍ଚୁଛି, ତମେ ନ ପଚାରି କାହିଁ ଦର୍ଶନ କରୁଛ?
ହଁ।
କହିଲେ କାହିଁକି ବିଞ୍ଚୁଛି ନା, ଖ୍ରୀଷ୍ଟ ଧର୍ମର ନିୟମ ଅଛି, ତାର କବରଟା ଫାଟି ନଗଲା ପର୍ଯ୍ୟନ୍ତ ସେ ଅନ୍ୟ କାହା ସାଙ୍ଗରେ ଯାଇପାରିବନି।
ହଁ। ଯାଇପାରିବନି।
ସେଟା ଟିକେ ସନସନ୍ଦିଆ ଜାଗା, ତାକୁ ସେ ବିଞ୍ଚୁଛି, ଶୀଘ୍ର ଫାଟିଗଲେ ଅନ୍ୟ କାହା ସାଙ୍ଗରେ ପଳେଇବ।
ହଁ। ଆରେ ବିଞ୍ଚୁଛି କାହିଁ ସେଠି କୁଟା?
ଗୌରୀ କୁମାର ବ୍ରହ୍ମା କହିଲେ ରାମ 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 ରହ ରହ,
ହଁ, ଚାରିକଡ଼ କିଛି କୁଟା ଜାଳି ଦଉନି, ଶୀଘ୍ର ଫାଟିଯିବ, ସେ ତାର ପଳେଇବ।
ହଉ ଯା ବାବା, ତୁ ଇଂଲଣ୍ଡ ଆଡ଼େ ବୁଲି ଆସିବୁ ଯା।
ଆଉ ବିଞ୍ଚୁଛି କାହିଁ କେତେ ଦିନ?
ଏ ଶୁଣ ଶୁଣ, କଥା ଟିକେ ଶୁଣ, କଥା ଟିକେ ଶୁଣୁ ରେ, ମହିୟସୀ ମା ମାନଙ୍କ କଥା ଟିକେ ଶୁଣ।
ହଉ, ଆଚ୍ଛା, ଠିକ ଅଛି, ଆଚ୍ଛା। ହଁ ହଁ।
ରାବଣ ହଉଛି ବଡ ଇଞ୍ଜିନିୟର, ବଡ ବୈଜ୍ଞାନିକ। ଡାକିଲା, ଆରେ ଶୁକ, ଆରେ ସାରଣ,
ଆଜ୍ଞା।
ଆଜ୍ଞା,
ଆରେ କୁଆଡ଼େ ଗଲ ବାପା ଅକ୍ଷୟ?
ଏଇଠି ଅଛୁ, ଏଇଠି
ଆଁ
ଆମେ ସବୁ ଏଇଠି ଅଛୁ।
ଅଛୁ ଆମେ।
ଦୂରଦର୍ଶନ ଯନ୍ତ୍ରଟା ଆଣି ପକେଇ ଦିଅ। ପ୍ରଥମେ ଦୂରଦର୍ଶନ ଯନ୍ତ୍ର ତିଆରି କରିଦେଲା ରାବଣ।
ହଁ।
ତାପରେ ତିଆରି କରିଲା ଆପଣମାନଙ୍କର ରୁଷିଆ ସରକାର, ମାଉଣ୍ଟ ପର୍ବତ ଉପରେ ତିଆରି କରିଲା ଦୂରଦର୍ଶନ ଯନ୍ତ୍ର।
ଦୂରଦର୍ଶନ ଯନ୍ତ୍ର, ହଁ।
ଏବେ ସମସ୍ତେ ଗଲେଣି, ବଡ଼ କରିଛି ଆମେରିକା, ସେଇଠି ଛିଡ଼ା ହେଇ ଦେଖିବ ଭାରତରେ ମୋଦି କ'ଣ କରୁଛନ୍ତି, ନବୀନ ବାବୁ କ'ଣ କରୁଛନ୍ତି।
ଦେଖିବ, ହଁ। ମୋଦି କଣ କରୁଛନ୍ତି ବା କଣ କରୁଛନ୍ତି?
ପକେଇଦେଲେ ନେଇ ଦୂରଦର୍ଶନ ଯନ୍ତ୍ର, ଶହ ଶହ ବୀରମାନେ ଠେଲି ଠେଲି ନେଇଗଲେ।
କହିଲେ ନେ ମା, ହଁ, ଚଢି ଯା ତା ଉପରେ, ଦେଖ, ଯା ତା ଉପରେ ଦେଖ।
କହିଲେ ମା ଯା ଯା, ଦେଖ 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 ଦେଖ, କାହିଁ ସବୁବେଳେ ରାମ ରାମ ହୋଇ କାନ୍ଦୁଛୁ?
ହଁ, ନା ତୁ ଯା ତା ଉପରକୁ ଯା।
ସାର୍ ତା ପୂର୍ବ ପଦଟା ପଢ଼ିନି, ଟିକେ ଭୁଲ ମତେ କ୍ଷମା ଦେବେ।
ନା ପଢି ଦଉନାହାନ୍ତି।
ଏ ବୋଲୁ ଅଛୁ ସଦା ରାମ ରାମ, ବନ୍ଦୀ ମୋକ୍ଷଣେ ହେବ କି କ୍ଷମ, କେଉଁ ବିବେକ ପ୍ରଚେରୀ ପକ୍ଷୀ ବନଚାରୀ, ପଶୁ ଚାରି ଏସୁ ସମୟରେ। ର ର ର ର, କଣ ବାପା ହେଲା? ଅଡୁଆ ଅଡୁଆ କଣ ହେଲା ବାପା?
ନା ନା, ଠିକ ଅଛି। କାହିଁ, ଠିକ ଅଛି। ହଁ, ତା ଉପରକୁ ଉଠି ଯାଆନ୍ତୁ।
ଲେଖା ତୋର ବ୍ୟବହାର ହଉଛି ଶୁକ ପକ୍ଷୀ ଭଳି।
ସୁଖ ପକେଇବ।
ଇଏ ସୁବର୍ଣ୍ଣ ପଞ୍ଜୁରୀରେ ମୁଁ ରଖିଛି, କାହିଁ କାନ୍ଦୁଛୁ?
କାହିଁ କାନ୍ଦୁଛୁ ମା?
କାନ୍ଦୁଛି ନା।
ହଁ ହଁ, ଉଠିଗଲେ।
ସୀତା ଉଠିଗଲେ, ଯାଇ ଅନେଇ ଦେଲେ, ଦେଖିଲେ ପ୍ରଭୁ ବସି କାନ୍ଦୁଛନ୍ତି।
କଣ? ଆଚ୍ଛା ଆଚ୍ଛା, ଦେଇଛନ୍ତି।
ଲଙ୍କା ଆଡ଼କୁ ଦୃଷ୍ଟି ଦେଇଥିଲେ। ବିଚିତ୍ର ରାମାୟଣ, ଗୋଟିଏ ପଦ ବାବୁରେ, ବିଚିତ୍ର ମୁରୁଗ ଛାଲ ପରେ ବୀଜ ଦକ୍ଷିଣ ହନୁ ଚାପେ ବାମ ଚରଣ, ହେଉ ଶ୍ରୀରାମ ବାମ ସରସ ଲକ୍ଷ୍ମଣ।
ବିଶ୍ୱନାଥ ଖୁଣ୍ଟିଆ। ଗୋଟାଏ ପଦ ଲେଖ। ହଁ।
ପ୍ରଭୁଙ୍କୁ ନମସ୍କାର କଲେ। ଏ ଶୁଭୁଛି, ମୁଁ ଏଇଠି ନମସ୍କାର କରୁଛି, ନମସ୍କାର କରୁଛି, ମୋ ଉପରେ ରାଗିବନି, ଅଭିମାନ କରିବନି।
ହଁ, ନମସ୍କାର। ନା ନା,
ଆଜ୍ଞା ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କେବେ ହେଲେ ସୀତା ବାପା ବଢ଼େଇ ଦବା କିଲରେ ବାବୁମାନେ ବିଚାର କରିବେ।
ବାସ୍ ବାସ୍। ହଁ, ସାରେ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଚତୁର୍ଥୀ ରାତି, ହେ ସୀତା ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର ତ ଅନନ୍ତ ନାମ।
ଚତୁର୍ଥୀ ରାତି। ନାମ
ଅନନ୍ତ ନାମ।
ଓ ଓ
ଅନନ୍ତ ନାମ, ଅନନ୍ତ ନାମ।
ହଁ
ହେ ଅଭିମାନ କରି ବସିଛନ୍ତି।
ହଁ ବା,
ହଁ।
ଓ
ଚତୁର୍ଥୀ ରାତି ଆଉ
ପଦେ ଚମ୍ପୁ।
ବୁଢାର ପୁରୁଣା କଥା ମନେ ପଡୁଛି
ଓ
ଆଉ। ଆରେ ବାহ, ଚତୁରୀ।
ଏ ବିଚକ୍ଷଣା ରେ ବିନା ତ ପ୍ରୀତି କି ଗତି ଅଛି ଜଗତରେ ବିଚକ୍ଷଣା।
ଗତି ତରେ।
ଆଜ୍ଞା ହଉ,
ହଁ ହଁ,
ଆପଣମାନେ ଇତସ୍ଥିତ ହେବେ।
ଇତସ୍ତତ ହେଲେ ଆମେ ମନ ଦୁର୍ବଳ,
ମୁଁ ଆଉ ଆଜ୍ଞା ସମୟ ଆପଣମାନଙ୍କର ଗାଇବାକୁ ନବୁନି, ଟିକେ ଆଲୋଚନା କରିଦେଇ ପଳେଇ।
ଆମ ମନ ଦୁର୍ବଳ ହେଇଯିବ।
ମୋ ବାପା ମାନେ ବସିଛନ୍ତି, ମୋ ପୂଜ୍ୟପାଦ ମାନେ ବସିଛନ୍ତି।
ସୀତା ଅଭିମାନ କରି ବସିଛନ୍ତି।
ଆଜି ଆଜ୍ଞା 6ଟି ମାର୍ଗରେ ଯୋଉଦିନ ଆପଣ ଯିବେ ଚତୁର୍ଥୀ ରାତିରେ 6ଟା ଜିନିଷ ସ୍ତ୍ରୀ ପାଇଁ ନେଇକିରି ଯିବେ।
ସାର୍ କେତେଟା?
ନା ବେଳ ନାହିଁ, ବେଳ ନାହିଁ, ତୁ ମତେ ଆଉ ଖୋଲା ନା।
କିନ୍ତୁ ମୁଁ ତ ଗୋଟା ଦିନ
ମାଳବିକି ଅଗ୍ନିମିତ୍ର କାବ୍ୟରେ ଦିଆଯାଇଛି, ମାଳବିକି ଅଗ୍ନିମିତ୍ର କାବ୍ୟ।
ସାରେ।
ଆଜ୍ଞା 6ଟି ଜିନିଷ ଆପଣ ନେଇକିରି ଗଲେ ସ୍ତ୍ରୀ ଆପଣଙ୍କୁ ଜୀବନ ଦେଇ ଭଲ ପାଇବ।
ହଁ,
ଆପଣ ଗୋଟେ ରାଜ୍ୟ ଜୟ କରିପାରିବେ, ଗୋଟେ ସ୍ତ୍ରୀ କି ଜୟ କରିପାରିବେନି।
କରିପାରିବେ ନାରୀ ଦୁର୍ଜୟା।
ସ୍ତ୍ରୀ ହଉଛି ଦୁର୍ଜୟା। ହଉ ବାବା ବାପା ବାପା।
ହେଲେ ସାରେ, ଚତୁର୍ଥୀ ରାତିରେ ମୁଁ ଗୋଟାଏ ଜିନିଷ ନେଇଥିଲି।
ଏ ର ର ର। ତୁ ର ର ର ର, ମୁଁ ଜାଣିଛି ତୁ ଫଡେଇବୁ, ଶୁଣ, ମୁଁ ଜାଣିଛି।
ମୋ ସ୍ତ୍ରୀ ପୁରା ଖୁସି ଅଛି।
କାଲି କହିବୁ।
କାଇଁ ଆଜି?
କଣ କଣ ନେଇଥିଲୁ କହ, ଶୀଘ୍ର ଶୀଘ୍ର କହ।
ଗୌରୀ ଭାଇ, ଚତୁର୍ଥୀ ରାତିରେ ମୋ ସ୍ତ୍ରୀ ପାଇଁ ମୁଁ ଦିଟା ହାଜମୋଲା ଚକୋଲେଟ ନେଇଥିଲି।
ସେ କଣ ଛୁଆଟା?
ଛୁଆଟା ନୁହେଁ, 23 ବର୍ଷରେ ବାହା ହେଇଥିଲି ଆଉ ତାକୁ।
ଆଉ ହାଜମୋଲା କାହିଁ ତା ପାଇଁ ନେଲୁ?
ଫାଷ୍ଟ ଦେଖା, କାଳେ ହଜମ କରିପାରିବ ନ ପାରିବ, ସେଇଥିପାଇଁ ମୁଁ ନେଇଥିଲି। ସେ ବି ହଜମ କରିଛି। ଆଉ ତାପରେ ତାର ଗ୍ୟାସ ଜୋର ହଉଥିଲା, ସେ ଦିଟା ଯେମିତି ଖାଇ ଦେଇଛି, ଯୋଉ ଭଳିଆ ବାୟୁ ଗଲା, ସେ ଘର ତ ବାସିନା ପୁରା ଜାଣି।
ପାଟିଗୋଳ କର ନା। ଏଇ ର ର, ହେ ବାବୁ।
ଏବେ ବି ସେ ଗୋଟେ ଗୋଟେ ଛାଡୁଛି ମଝିରେ ମଝିରେ।
ଆଜି ଆଜ୍ଞା ଆପଣମାନେ ବିଚାର କରିବେ।
ଆଜ୍ଞା ଆଜ୍ଞା।
ସୀତାଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ର ନାମ କହିଲେ, ମୋ ନାମ ରାମ, ମୋ ନାମ ଦାଶରଥି,
ଆଉ ଗୋଟେ କୁହନ୍ତୁ।
ମୋ ନାମ ରଘୁନାଥ, ମୋ ନାମ ରଘୁପତି, ମୋ ନାମ ଭକ୍ତପ୍ରିୟ, ମୋ ନାମ କୋଦଣ୍ଡଧାରୀ।
ନା ମନକୁ ପାଉନି, ଆଉ ଗୋଟେ। ନା ପ୍ରଭୁ, ଆଉ ଗୋଟେ କୁହନ୍ତୁ। ନା ଆଉ ଗୋଟେ କୁହନ୍ତୁ। ହେ ମନକୁ ଯାଉନି, ଆଉ ଗୋଟେ କୁହନ୍ତୁ।
ଶେଷରେ କହିଲେ, ମୋ ନାମ ହଉଛି ଦୟାର ସାଗର।
କଣ କହିଲେ?
ଦୀନ ଦୟାଳୁ।
ବାह ବାହ ବାହ।
ଆପଣମାନଙ୍କର ରାମାୟଣରେ ଦିଆଯାଇଛି, ଏଇ ପଦଟା ପଢିଦେଲେ କୁଆଡ଼େ ସବୁ ଦୁଃଖ ପଳାଏ।
ବଢିଆ ନାଁଟେ।
ତୁଳସୀ ଦାସ ଲେଖିଛନ୍ତି।
ଦୀନ ଦୟାଳୁ, ବାହ ବାହ।
ଦୀନ ଦୟାଳ ବିରଦୁ ସମାରି, ଏ ହରଉ ତାତ ମମ ସଙ୍କଟ ଭାରି। ରନି ରେ ବୋଧନରେ ସୀତା କହିଲେ, ଏଇ ନାଁଟି ମୋ ସ୍ୱାମୀଙ୍କ ନାମ। ଆଜ୍ଞା, ସବୁ ନାମ ଧରନ୍ତି, ଦୀନ ଦୟାଳୁ କେବେ କୁହନ୍ତି? ରାମଚନ୍ଦ୍ର ଯେତେବେଳେ ପଠେଇଲେ ଆଜ୍ଞା ବୀରମାନଙ୍କୁ, ହନୁମାନଙ୍କୁ କହିଲେ, ବାବୁରେ, ସୀତା ଭେଟ ହେଲେ ତୁ କହିବୁନି ମୁଁ ରାମଦୂତ, ତୁ କହିବୁ ମତେ ଦୀନ ଦୟାଳୁ ପଠେଇଛି। ସେ ପଦଟା ପଢୁଛି, ଆପଣ ଆପଣ ପଢିଦେବେ ବହି। ସେ ଆପଣ ସାହିତ୍ୟିକ, କେତେ ମୋର ସାହିତ୍ୟିକ ବାପା ମାନେ ବସିଛନ୍ତି ସେପଟେ, ବୃନ୍ଦାବନ ସାର୍ ମୋର ପୂଜ୍ୟ ବସିଛନ୍ତି ଆଜ୍ଞା, ଇଏ ଗୋବର୍ଦ୍ଧନ ସାର୍ ବସିଛନ୍ତି ଲେଖକ ଆଜ୍ଞା, ଉଚ୍ଚଶିକ୍ଷିତ ମାନେ ବସିଛନ୍ତି, କେତେ କେତେ ଜ୍ଞାନୀ ବାପା ମୋର ବସିଛ। ଏଇଠି ଗୋଟିଏ କଥା ରାମ କହିଥିଲେ, କହିଲେ ଏ ବୋଦା ମାନେ ବୈଦେଶ କହିଲେ ବୋଦାଇ ଦେବ ମୁଁ ଏ ବିହୁ ମଧୁ ବହ୍ନି ସାକ୍ଷୀ କରି କଲି କରୁଣା ନିଧାନ ଜାଣିହେ। କି ଅପୂର୍ବ ନ୍ୟାୟ ସଂକଳନ କରାଯାଇଛି ରାମାୟଣରେ। ଚତୁର୍ଥୀରେ ପୁଅ ବୋହୂ ଖଟରେ ଶୋଇବେନି, ତଳେ ଶୋଇବେ, କି ଦର୍ଶନ!
ତଳେ ଶୁଅନ୍ତି ପଇଡ଼।
ଦୀପ ଜଳିବ, କି ଦର୍ଶନ! ନଡ଼ିଆ ଖାଇବେ, କି ଦର୍ଶନ! କାଲି ଟିକେ ତା ଭିତରେ ପଶିବା।
ନଡ଼ିଆ ଖାଇବାର କାରଣ ଅଛି।
ବାପା ମାନେ, ମୋ ପୂଜ୍ୟପାଦ ମଣ୍ଡଳୀ, ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦଉଥିବେ ଆଜ୍ଞା, ଧୀରେ ଧୀରେ ଆପଣମାନେ ବିଚାରକ ମଣ୍ଡଳୀ ଟିକେ ଲକ୍ଷ୍ୟ ଦଉଥିବେ ଆଜ୍ଞା। ଆଜି ସୀତାଙ୍କର ସ୍ୱାମୀଙ୍କର ନାମ ହେଉଛି କରୁଣା ନିଧାନ, ଦୀନ ଦୟାଳୁ, ଦୟା
ଦୟାର ସାଗର।
ସାର୍, ମୁଁ ଏଇଠି ରହିଯାଉଛି, ବଡ଼ ଭାଇଙ୍କ ପାଖକୁ ଆସନ୍ତୁ। ବଡ଼ ଭାଇ କହିଲେ ପୁରୁଷ।
ପୁରୁଷ କଥା କହୁଛି।
ଭାଇ।
କଣ ହେଲା?
ଭାଇ।
ତାକୁ ଶୋଇଦବନି ନା?
ଭାଇ ତ କହିଲେ ଭୁଲ କରିଦେଲେଣି, କ୍ଷତ୍ରିୟ ଘରେ ଭାଇ ଡାକନ୍ତି ନନା।
ନନା, ହଁ, ବଡ଼।
ଆମେ ବ୍ରାହ୍ମଣ।
ଭାଇନା, ଭାଇନା।
ଅନ୍ୟ ନ
ଅନ୍ୟ ନ।
ତାଙ୍କ ଭଳିଆ କେହି ହେବେନି, ତେଣୁ ତାଙ୍କ ନାଁ ନନା। ନ ଅନ୍ୟ ନା ପାଟି କରନା।
ମୁଁ କହୁଛି ନଈ ନଈ।
ତାଙ୍କ ଭଳି କେହି ହେବେନି ରେ।
ଆଚ୍ଛା ଆଚ୍ଛା।
ନନା ହଉଛନ୍ତି ବାପା, ନନା ହଉଛନ୍ତି ବଡ଼ ଭାଇ।
ବଡ଼ ଭାଇ, ହଁ।
ଶୁଣ ଧନ।
ସାରେ।
ଆପଣ କହିଲେ ପୁରୁଷ। ଦେଖ, ଆପଣ କହିଲେ ପୁରୁଷ।
ପୁରୁଷ କଥା, ହଁ। ପୁରୁଷ, ହଁ।
ପୁରୁଷ କିଏ?
ପୁରୁଷ ପା ଆମେ ସମସ୍ତେ। ମୁଁ ନିଶ କାଟି ଦେଇଛି ବୋଲି
ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୁଣତି କର୍ଣ୍ଣ ସବେତି ବେଦ୍ୟಂ ତସ୍ମାଦ ନ ତସ୍ୟ ବେତା ତମାଉର ଗ୍ରହଂ ପୁରୁଷଂ ମହାନ୍ତ। ବଡ଼ ନନା, ପୁରୁଷ କିଏ?
କିଏ?
ଅପାଣି ପାଦ, ଯାହାର ହାତ ନାହିଁ ପାଦ ନାହିଁ।
ପାଦ ନାହିଁ।
କୃଷ୍ଣଙ୍କର ହାତ ପାଦ ନଥିଲା?
ହଁ, ଥିଲା।
ଆକୁ ସବୁ ଶିଖୁନାହାନ୍ତି।
ହଁ, ଶିଖିବେ ନା ଆଉ।
ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ, ତାଙ୍କର ଆଖି ନାହିଁ ଦେଖିପାରନ୍ତି, ପାଦ ନାହିଁ ଚାଲିପାରନ୍ତି, ହାତ ନାହିଁ ଦେଇପାରନ୍ତି।
ଦେଖିପାରନ୍ତି, ହଁ। ଦେଇପାରନ୍ତି, ହଁ।
ଭଗବାନଙ୍କର ପୁରୁଷଙ୍କର କାହିଁ ପାଦ ନାହିଁ?
କାହିଁ ନାହିଁ?
ସେ ନିଶବ୍ଦ ସବୁ ଜାଗାରେ ଅଛନ୍ତି, ତାଙ୍କର ସ୍ଥାନାନ୍ତରିତ ଦରକାର ନାହିଁ।
ନା।
ପାଦ କଣ ହବ?
ପାଦ କଣ ହବ?
ହାତ ନାହିଁ।
ହାତ ନାହିଁ।
ହାତ ନାହିଁ ଆଜ୍ଞା।
ନା, ହାତ ନାହିଁ।
ସେ କାହାକୁ ଦିଅନ୍ତିନି।
ନା, ଦିଅନ୍ତିନି।
ଠାକୁର ବାପା ବଡ ପାଟି ହଉଛି ବାପା ଲୋ।
ବାବା।
ସେ କାହାକୁ କିଛି ଦିଅନ୍ତିନି ଆଜ୍ଞା।
ନା ନା ନା।
କର୍ମ ଫଳ ପ୍ରାଣୀ
ଅବଶ୍ୟ।
କିଏ ତା କରିବ ସତ ପ୍ରତିରୋଧ କର୍ମ ଫଳ ବଳବାନ। ତର୍ଜମା କରାଯାଉ ଚାରି ଯୁଗରେ ଭଗବାନ କାହାକୁ ଗୋଟେ କପର୍ଦ୍ଦକ ଦେଇନାହାନ୍ତି କେବେ।
କାହାକୁ ଦେଇନାହାନ୍ତି?
କୋଉଠି ପ୍ରମାଣ ନାହିଁ।
ନା, ନାହିଁ।
ଯିଏ ଯାହା କରିଛି ସେ ସେୟା ପାଇଛି।
ସେ ସେଇଆ ପାଇ।
ଯିଏ ଯାହା କରିଛି।
ସେ ସେଇଆ ପାଇ।
ଗୋଟାଏ ପଥରକୁ ସ୍ତ୍ରୀ ଗଲେ, ଆଉ କଣ ପଥର ମାରି ନଥିଲେ?
ହଁ, ମାରିଥିଲେ।
ସେ ପଥର କିଛି ଥିଲା।
ହଁ, ପୁଣ୍ୟ ଥିଲା।
ଗୋଟାଏ କୁଜିକି ଭଲ କଲେ, ଆଉ କୁଜି ନଥିଲେ?
ହଁ, ଆଉ ବହୁତ ଥିଲେ।
ବୋଲ।
ଆଉ ବହୁତ ଥିଲେ।
ସାର୍, ଏସବୁ ଚାଲିଛି ଗୋଟେ କହିବାର ଆଙ୍କର ଛାଣ୍ଟ ରହିଯାଇଛି।
ହଁ, ଗୋଟେ
ବୁଝିଲା ପରେ ଆଉ କହିବେନି।
ନା, କହିବେନି।
କର୍ମ ପ୍ରଧାନ ଏ ବିଶ୍ୱ କରି ରାଖା, ଯଶ କର ଇଏ ତ ସଫଳତା ଖା। ଭଗବାନ ରାମ କହିଲେ ବାଳିରେ କେହି କାହାରିକି କିଛି ଦିଏ ନା, କେହି କାହାରି କ୍ଷତି କରେ ନା, ଯିଏ ଯାହା କରେ
ସେ ସେଇଆ ପାଏ।
ବାଳିକି କହିଛନ୍ତି ପ୍ରଭୁ।
ବାଳି କହିଛନ୍ତି ବା।
ସିଏ କଣ କାହାକୁ ଢାଳି ପକେଇଛି? କାହାକୁ କିଛି ଦେଇନି ଆଜ୍ଞା।
ଯିଏ ଯାହା କରିବ।
ହେର ହାତ ନାହିଁ ଦେବି କେମିତି? ଏ ବାପା, ଏ ବାପାକୁ ମାରିଛୁ ସେଇ କ୍ୱାର୍ଟରରେ।
ଆଜ୍ଞା। କ୍ୟାନ୍ସର।
ହଁ ହଁ, କହ କହ କହ।
କ୍ୟାନ୍ସର।
ସେଇ କ୍ୱାର୍ଟରରେ ତୋ କର୍ମଫଳ ଅଛି।
ନେଇଯା ଯା।
ସେଇଟା କ୍ୟାନ୍ସର, ସେଇ କ୍ୟାନ୍ସର ବେଡକୁ ଯା, ସେଇଠୁ ନେଇଯିବୁ। ବାପାକୁ ମାରିଛୁ ତ କ୍ୟାନ୍ସର ହବ।
ବାପାକୁ ମାରିଛୁ। ହଁ।
ମାକୁ ମାରିଛୁ,
ତାହେଲେ
ମାର କର୍ମଫଳ, ମାରିବାର କର୍ମଫଳ ସେଇ ଘରେ ଅଛି, କୁଷ୍ଠ ରୋଗ ଦେଇଯିବୁ ଯା।
13 ନମ୍ବର କ୍ୱାର୍ଟର।
ମାକୁ ମାରିଛୁ କୁଷ୍ଠ ରୋଗ ନବୁ, ବାପାକୁ ମାରିଛୁ କ୍ୟାନ୍ସର ନବୁ।
ହଁ।
ବଡ ଭାଇକି ମାରିଛୁ, ଜ୍ୟେଷ୍ଠ ଭ୍ରାତ ସମପିତା, ପକ୍ଷାଘାତ ନେଇ ଯା ଯା।
ହଁ ହଁ ହଁ। ପିତା, ହଁ। ପାରାଲିସିସ୍ ନେଇଯାଏ।
କାହାରିକି ଭଗବାନ ଧୀରେ, ଭଗବାନ କାହାକୁ କିଛି ଦେଇନାହାନ୍ତି, ଯିଏ ଯାହା କରିଛି କର୍ମ ଫଳ ଦେଇଚିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ର ପାଳିଆଙ୍କୁ ଲୁଚେଇ ଟଙ୍କା ନେଇଛୁ, ପାଳିଆଙ୍କୁ ଲୁଚେଇ ଟଙ୍କା ନେଇଛୁ?
ହଁ।
ଆଁ?
ନେଇଛୁ, ଯା।
ହଉ, ପଡ଼ିଥବୁ ଭିକ୍ଷାଂ ଦେହି।
ଯା, ଚିଟଫଣ୍ଡରେ ଯିବ।
ଏଇ
ଯା, ତୋ ଟଙ୍କାକୁ ସବୁ ସାହାରା ଇଣ୍ଡିଆ ବାଲା
ସାରା ଇଣ୍ଡିଆ ବାଲା ଖାଇବେ, ଯା।
ବାପା।
1.5 ଲକ୍ଷ ଯାଇଛି।
କୁକୁର ପ୍ରତି ଭୟ ଲେଖିଚିନି ସରକାର, ଆମେ ପାଲା ବୋଲା କହୁ କର୍ମ ପ୍ରତି ଭୟ। ଆଚ୍ଛା, ମୁଁ ଜାଣିପାରୁନି ବାପା ଦଶ। ତେଣୁ ବାପା ଆପଣମାନେ ବିଚାର କରନ୍ତୁ ଆଜ୍ଞା।
ସ୍ତ୍ରୀ କି ମାରିବ
କୁଷ୍ଠ ରୋଗରେ ପୀଡ଼ିତ ହବ।
ଆମ ଗାଁରେ କଣ ଜଣକୁ ଏଡ୍ସ ହେଇଗଲା।
ସେ ଆଉ କୋଉଠି କଣ ଭୁଲ କରିଥିବ।
ନା, ସେ ସ୍ତ୍ରୀ କି ମାରିକିରି ପୁଲିସ ଭୟରେ ପଳେଇଗଲା କଲିକତାରେ, 2-3 ବର୍ଷ ରହିଗଲା। ସୁନାଗାଛି ପାଖରେ ରହୁଥିଲା, ମୋଟ କାମ କରୁଥିଲା। ତାପରେ ତ ଶୁଖିଗଲା, ତାକୁ କଟକରେ ନେଇକି ଟେଷ୍ଟ କଲା ବେଳକୁ ବ୍ଲଡ ତାର HIV positive, AIDS ବାହାରିଲା।
ସୁନା ଗଛାରେ ଦେଲା, ସେଠି ବେଶିଆ ପଡା ଅଛି, ଭୁଲ କରିଥବ ରେ।
ତୁମେ କେମିତି ଜାଣିଲ ଗାଁର ଜଣେ ସୁନାଗାଛିଆରେ ବେଶୀ ଅଛନ୍ତି ବୋଲି? ସୁନାଗାଛିଆରେ ବେଶୀ ଅଛନ୍ତି ବୋଲି ଜଣେ ଓଡ଼ିଶାର ବୟୋଜ୍ୟେଷ୍ଠ ଗାୟକ ଦତ୍ତହରି ପଣ୍ଡା। ଓଡ଼ିଶାରେ ତ 2 ଜଣ ପଣ୍ଡାଙ୍କର ନାଁ ଅଛି, ଜଣେ ହଉଛନ୍ତି ଯାତ୍ରା
ଆରେ ଏବେ ମିଛ ମୁଁ କହୁନି ଆଜ୍ଞା।
ଦୈତାରୀ ପଣ୍ଡା, ଇଏ ହେଲେ ଦତ୍ତ।
100ରୁ 80 ଗାୟକ ଭଗବାନଙ୍କୁ ସବୁଦିନେ ପୂଜା କରନ୍ତି ଦତ୍ତ ପଣ୍ଡା ମରୁ।
ମରୁ, ହଁ।
କାରଣ ପାଲାରୁ କଲବଲ ହେଇକି ଯାଉଚିନି, ଶିଖିବନି, ଗୁରୁ ସେବା କରିବନି, ବ୍ରାହ୍ମଣ ପାଦ ମୋଡ଼ିବନି, ବୈଷ୍ଣବ ପାଦ ମୋଡ଼ିବନି, କୋଉଠୁ ପାଇବ ରେ?
ଯାଉଛନ୍ତି, ହଁ। ହଁ। ନା। ବାସ୍ ବାସ୍।
ବହି ପଢିଦେଲେ ଗାଣ ହେଇଯିବ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ ହଁ।
80 ଗାୟକ ଡାକୁଛନ୍ତି ଦତ୍ତ ପଣ୍ଡା ମରୁ।
ମରିଯାଉ।
ଆଉ ଏବେ ବାହାରିଥିଲା କାଗଜରେ ଦତ୍ତ ପଣ୍ଡା ମରିଯାଇଛି ଆଜ୍ଞା। ବନମାଳୀପତି ଫୋନ କଲା ବାପାକୁ, ଇଏ ଗଲା ନା ନନା ବଞ୍ଚିଛି, ଡରିକିରି ପପାକୁ ଫୋନ କଲା, ଦତ୍ତ ନନା ଆପଣ ଗଲା କହିଲେ ଆମ ଏପଟେ ହେଲା ଦତ୍ତ ପଣ୍ଡା ମରିଯାଇଛି।
ହଁ ହଁ। ମରିଯାଇଛନ୍ତି।
ପୁରୀ ପଟରୁ ଫୋନ ଆଇଲା, ତାଙ୍କ ଜୀବନ ଆଜ୍ଞା ହରିନାଥ ଗଲା ପରେ ଆଉ ତ ତାଙ୍କ ଜୀବନକୁ ଖାଇବା ବାଲା କେହି ଯାଇନଥିଲା ନା।
ହଁ।
ପାଟି ବନ୍ଦ, ପାଟି ବନ୍ଦ, ଯଦି ଜାଣିଛ କିଛି କୁହ।
କିନ୍ତୁ ସାର୍, ସିଏ ଜାଣିନାହାନ୍ତି ଆପଣ ଏତେ ଶୀଘ୍ର ମରିନାହାନ୍ତି।
ଏଇ ଆଁ?
ଆପଣ କଣ ଏତେ ଶୀଘ୍ର ଗଲେଣି?
ହଁ, ମୋର ବେଶୀ ପରମାୟୁ ନୁହେଁ ଯେ। ହଁ, କଣ କହ?
ଆପଣ ବହୁତ ଦିନ ବଞ୍ଚିବେ।
କେତେ ଦିନ?
ବହୁତ ଦିନ ବଞ୍ଚିବେ, ବହୁ ଅବସ୍ଥା ହେବେ, ହୀନସ୍ତା।
ଏବେ ଘାଣ୍ଟି ହେଇ ହେଇ ମରିବେ। ଆପଣ ସୁନ୍ଦର ଭଦ୍ରଲୋକ, ଆପଣ
ଇଏ ଚଣ୍ଡାଳ ପଇସା ନେଇ ବଞ୍ଚୁଛି, ଅଭିଶାପ ଦଉଛି।
ହଉ, ହଉ,
କଣ ଦେଖାଗଲାଣି ରେ?
ତତେ କଣ ଦେଖାଗଲାଣି କି ରେ?
ଘାଣ୍ଟି ହେବେ।
ସେଇ ପୁରୁଷ ବରଣନା, ହାତ ନାହିଁ, ପାଦ ନାହିଁ, ଶରୀର ନାହିଁ, ର ଶରୀର ନାହିଁ।
ସେ ବା ଷେଣ୍ଢ ପଟ।
ବ୍ରହ୍ମ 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 ଚିତ୍କାର କରୁଛୁ, କଣ ବ୍ରହ୍ମର ସରଳୀକରଣ?
ଆଚ୍ଛା।
ବେଦ ଅଶବଦ ସ୍ପର୍ଶବ ରୂପ ଅବ୍ୟୟଂ ତଥା ନିତ୍ୟ ରସଙ୍ଗ ଗନ୍ଧବ ଅନାଦ୍ୟ ଅନନ୍ତଂ ମହତଂ ପରଂ ଧ୍ରୁବଂ ଅରନିଚାର୍ଯ୍ୟ ତତନ ମୃତ୍ୟୁ ମୁଖାତ ପ୍ରଭୁ ଆଜ୍ଞା, ଆପଣମାନେ ବିଚାରକ ମଣ୍ଡଳୀ, ବ୍ରହ୍ମଙ୍କର ଆଉ ସରଳୀକରଣ କରିବା ପାଇଁ ମୋତେ ବେଳ ନାହିଁ, ସମୟ, ଆପଣ ବ୍ୟସ୍ତ। ଓଡ଼ିଆ ଜଗନ୍ନାଥ ଦାସ ଲେଖିଦେଇଚିନି, ତାଙ୍କର ଶବଦ ନାହିଁ, ତାଙ୍କର ଗନ୍ଧ ନାହିଁ, ତାଙ୍କର ବାସନା ନାହିଁ, ତାଙ୍କ ପୂର୍ବରୁ କେହି ନଥିଲେ, ତାଙ୍କର ଅବକ୍ଷୟ ଘଟେ ନାହିଁ, ସେ ସବୁଆଡ଼େ ବ୍ୟାପୀ ଅଛନ୍ତି। ସେ କିଏ?
କିଏ?
ଓଡ଼ିଆ ଭାଗବତ ପରିଷ୍କାର କରିଦେଇଛି।
ଭାଗବତ
କହିଲେ ଏ ସୁବର୍ଣ୍ଣୁ ନାନା ଦ୍ରବ୍ୟ ଯେହ୍ନେ, ଏ ଜ୍ୟୋତିରୁ ଜୀବଟିତେ ସଙ୍ଗେ। ବ୍ରହ୍ମ ଶବ୍ଦର ଅର୍ଥ ଜ୍ୟୋତିର୍ମୟ, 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 ଜ୍ୟୋତି ସଂଜ୍ୟୋତି ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଏ କାଳ ଗର୍ଭରୁ ଆତ୍ମା ଜାତ।
ଭଗବାନ ଆୟୋ।